ତୋର ଏ କାମକୁ ଦେଖି ମୁଣ୍ଡ ବିନ୍ଧୁଛି, ବୁଝୁନି ମନ କାହାର। ତୋର ଏ କାମକୁ ଦେଖି ମୁଣ୍ଡ ବିନ୍ଧୁଛି, ବୁଝୁନି ମନ କାହାର। ମିଛ ସତ କହି ଦେବେ ଯେ ଚଢେଇ, ମିଛ ସତ କହି ଦେବେ ଯେ ଭଣ୍ଡେଇ। ଭାଇ ମୋର ଭାଇ ଆଉ କିଛି ତ ନାହିଁ। ଏଥର ଇଲେକ୍ସନ ହେଲେ ଭୋଟ ଦବା ଆଗରୁ 100 ଥର ଭାବିକି ଭୋଟ ଦବ। ଏଥର ଇଲେକ୍ସନ ହେଲେ ଭୋଟ ଦବା ଆଗରୁ 100 ଥର ଭାବିକି ଭୋଟ ଦବ। ତୋର ଏ କାମକୁ ଦେଖି ମୁଣ୍ଡ ବିନ୍ଧୁଛି, ବୁଝୁନି ମନ କାହାର। ଭାଇମାନେ, ଆପଣମାନେ ଗୋଟେ ଲକ୍ଷ୍ୟ କରନ୍ତୁ, ପେଟ୍ରୋଲ ରେଟ୍ କେତେ ହେଲାଣି?
110।
110। ମାନେ ଆମର ଧନୀ ଲୋକମାନଙ୍କର ତ ତାଙ୍କର ଟେନସନ କିଛି ନାହିଁ, ସେମାନେ ଯେ ବାଟି ହେଲେ ପାରେଇ ଯିବେ, ତାଙ୍କର ପଇସା ତ ମାନେ
ଛପା ଚାଲିଛି ଆଉ।
ହଁ, ଚାଲିଛି। ଆଉ ଆମ ଭଳିଆ ଗରିବ ମଳିମୁଣ୍ଡିଆ ସେମାନେ ଗାଡି ଚଲେଇବେ କଣ, ପେଟ୍ରୋଲ ପମ୍ପକୁ ବି ପଶି ପାରିବେ।
ଏଇଥର ମୁଁ ଭାବୁଛୁ ଆଉ ସାଇକେଲ ବି ଚଲେଇବେନି, ଟାୟାର ଖଣ୍ଡେ ଖଣ୍ଡେ ଆଣି ଗୋଡେଇବେ ଛୁଆ।
ହଁ। ଶଗଡ଼ ଗାଡି ଜମାନା ଆସିଯିବ, ବସିବେ ଚାଲିବେ।
ଆସିଯିବ।
ଆଉ ଏ ଯେ ତେଲ ରେଟ୍ ହଉଛୁ ନା ଶାନ୍ତିର ଟିକେ ଖାଇ ହଉଛୁ ନା ଶାନ୍ତିର ଟିକେ ଗାଡି ଚଲେଇ ହଉଛୁ। କଣ କହିବୁ ରେ ଭାଇ, ଆମ ମାନେ ଓଡ଼ିଶାଟା ଏତେ ଇଏ ହେଇଯିବ ବୋଲି ମୁଁ ଭାବିନଥିଲି।
ମାନେ ସବୁ ଜିନିଷର ରେଟ୍ ହେଇଗଲାଣି।
ନାରୀ ମାନେ ବି ଏବେ ସୁରକ୍ଷା ନାହାନ୍ତି। ନାରୀ ମାନେ କଣ କହିବୁ, ଆଗରୁ କେତେ ସୁନ୍ଦର ସଜେଇ ହଉଥିଲେ, ସୁନା ଗହଣା ପିନ୍ଧୁଥିଲେ, ଏବେ ସୁନା ଗହଣା ଆଉ ପିନ୍ଧୁଛନ୍ତି ନା?
ନା।
ତାଙ୍କର ବି ଭୟ ରହୁଛି, ଶଳା ଚୁର ମୁର କିଏ ଆସିକି ଟାଣିକି ନେଇଗଲେ। ସୁନା ରେଟ୍ ବଢିକି ଆସିକି 5 ଲକ୍ଷ ନା 6 ଲକ୍ଷ ଧରେ। ଆଉ ଖାଲି 2ଟା ବର୍ଷ ଦେଖ, ସୁନାର ହାତ ମାରିପାରିବୁନି। ଏତେ ରେଟ୍ ହବ ଯେ ମାନେ ପିନ୍ଧିବୁ କଣ, ତାକୁ ଛୁଇଁ ବି ପାରିବୁନି।
ପୁରା ବିରାଟ।
ହଁ, ନାରୀ ମାନଙ୍କୁ ଟିକେ ଚାହଁ, ସେମାନେ ଟିକେ ସଜେଇ ହୁଅନ୍ତି। ନାରୀ ହେଲେ ଲକ୍ଷ୍ମୀ। ସେମାନେ ଯଦି ସୁନା ଗହଣା ନ ଲାଇବେ ତାହେଲେ ଆମ ନାରୀର କୋଉଠି ମାନେ ଇଏ ରହିବ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି।
ବମ୍ ପଡିଲା କି? ମୁଁ କହିଲି ଆସିଗଲେ କି?
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏ ନାରୀ ମାନଙ୍କୁ ଏତେ ଇଏ କାହିଁ ଦଉଛି?
କଣ କହିବୁ ରେ ଭାଇ, ନାରୀ ମାନେ ସୁରକ୍ଷା ଟୋଟାଲି ନାହାନ୍ତି ସେମାନେ। ତାଙ୍କୁ ଟିକେ ସାର୍ ଆପଣ ଟିକେ ଦେଖ, ସେମାନେ ନାରୀ ସୁରକ୍ଷା ରହିଲେ ସମସ୍ତେ ସୁରକ୍ଷା। କିଏ କାହାକୁ ତ ରେପ୍ କରିକି ମାରି ଦଉଛି ଦିଦି, ତା କେସ୍ ଏମିତି ବର୍ଷ ବର୍ଷ ଗଡ଼ି ଚାଲିଛି, ତାକୁ ଜଲ୍ଦି ଫାଶୀ ଦଉନ ଯିଏ ମାରୁଛି। ଏବେ ଗୋଟେ ଘଟଣା ଦେଖିଥିବେ, ଦିଲ୍ଲୀରେ ମାରପିଟ ହଉଛି। କଣ ପାଇଁ ମାରପିଟ? ମାନେ ବାବାଲ ହାଡ଼ ଗୁଡ଼ ନାହିଁ, ମାରପିଟର ପୁରା ଚୁନା କରିଦଉଛନ୍ତି।
ଆଉ ନାହିଁ, ମଣିଷ ଅବସ୍ଥାରେ ଆଉ ନାହାନ୍ତି, ସବୁ ପଶୁ ହେଇଗଲେଣି।
କିଛି ଆଉ ବୁଝାମଣା ଶକ୍ତି ଆଉ ନାହିଁ କାହାର।
ନାହିଁ କାହାର।
ଠିକ ଅଛି ଭାଇ ଓ ଭଉଣୀ ମାନେ,
ତମେ ସେ ଏସି ଭିତରେ ବସିନେ କିସ, ସେ ଏସି ଦିନେ ଫୁଟେଇ ଦେଇକି ରଖିଦିବେ।
ଏସିଟା ଖୋଲିକି ନେଇଯିବେ, ବିଞ୍ଚଣା ବୁଲେଇ ଦେବି, ପାଇବୁନି।
ପାଇବନି। ଠିକ ଅଛି, ଢେର ବାଣ ଫାଣ ଫୁଟେଇଲେଣି, କିସ
ରଖିଦେବା, ନହେଲେ ଆମକୁ ଉଡେଇ ଉଡିଆ ଦେବେ।
ଆଜିର ଭିଡିଓଟି ଏଇଠି ଶେଷ କରୁଛେ। ଯିବା ପୂର୍ବରୁ ଗୋଟେ ସେୟାରଟେ କରିଦେବେ, କମେଣ୍ଟଟା କରିଦେବେ, ଆଉ
ସବସ୍କ୍ରାଇବ ଟା ଗୋଟେ କରିବେ। ତ ଭିଡିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।